ଜୁଆ ଖେଳ ରୋକିବାରୁ ପୋଲିସକୁ ଆକ୍ରମଣ। ନବରଙ୍ଗପୁର ଖାଡେଙ୍ଗା ମଣ୍ଡେଇ ଯାତ୍ରା ବେଳେ ଜୁଆ ଖେଳ ବେଳେ ପୋଲିସର ଚଢ଼ାଉ। ଗ୍ରାମବାସୀଙ୍କ ଆକ୍ରମଣରେ ଏସ୍ଆଇ ଓ ଥାନା ଅଧିକାରୀ ଆହତ, 10 ଗିରଫ। ସୀମା ଟପିଲା ବର୍ବରତା। ଥାନାରେ ଥାର୍ଡ ଡିଗ୍ରୀ ନେଇ ଭଦ୍ରକ ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ କଳିରେ ଅଜଣା ମହିଳାଙ୍କ ହସ୍ତକ୍ଷେପରୁ ଏଭଳି କାଣ୍ଡ। ପୁଣି ପିଟିଲା ମୋ ବସ୍। କଟକ ମଲାଚଣ୍ଡିଆ ଛକ ନିକଟରେ ଦୁର୍ଘଟଣା। ମୋ ବସ୍ ଧକ୍କାରେ ପରିବା ବ୍ୟବସାୟୀ ଆହତ। ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଅଭିଯୋଗ, ଡ୍ରାଇଭର ଅଟକ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼, ନିଯୁକ୍ତି ସୁଯୋଗ ସୃଷ୍ଟି ରାଜ୍ୟ ସରକାରଙ୍କ ପ୍ରାଥମିକତା। ଆଜି ଭୁବନେଶ୍ୱରରେ ଆୟୋଜିତ ହେବ ନିଯୁକ୍ତି ମେଳା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମୋଟ 2767 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପରେ ମନ୍ତ୍ରୀ ପରିଷଦ ବୈଠକ ନେଇ ସୂଚନା। ଦେବଗଡ଼ରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ମନମାନିକୁ ବିରୋଧ। ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଲେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ବେଆଇନ ଭାବେ ଟୋଲ୍ ଆଦାୟ ହେଉଥିବା ନେଇ ଆଣିଲେ ଅଭିଯୋଗ। ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିବ ଉଭୟ ଇଣ୍ଡିଆ ଇଂଲଣ୍ଡ ଖେଳାଳି। କାଲି ଅଭ୍ୟାସ, ରବିବାର ଖେଳାଯିବ ଦ୍ୱିତୀୟ ଦିନିକିଆ। ବିମାନବନ୍ଦର ଓ ହୋଟେଲ ସହ ଟ୍ୱିନ୍ ସିଟିର ଗଳିକନ୍ଦିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.